ନା ମୁଁ ତମ ପାଖରେ ଅଛି ପରା, ଜମା ଡରନି ତମେ। ଜାଣିଛ ଦାଦା, ମୁଁ ତମକୁ ନା ମୁଁ ତମକୁ ବହୁ ଦୂରକୁ ନେଇଯିବି। ହଁ, ବହୁ ଦୂରକୁ ନେଇଯିବି ତମକୁ। ଆଉ ସେଠି ମୁଁ ଥିବି ଆଉ ତମେ ଥିବ। ଆରେ, ମୁଁ କେତେ କଣ କହିଗଲିଣି, ତମେ ପଦେ ବି କିଛି କହୁନ। ତମେ କିଛି କହିବନି? କହିବନି ତ? ତାହେଲେ ମୁଁ ଏଥିରେ ରାଗିବି। ହଁ, ରାଗିବି, ରାଗିବି ଏଥର। ଆଉ ଦେଖ, ମୁଁ କେମିତି ରାଗୁଛି ଦେଖ।
ଏ ମୋହନ, ସତରେ କଣ ତମେ ରାଗିବ? ଏଇ ଦେଖ, 2 ଦିନ ହେଲା ମୁଁ କିଛି ଖାଇନି। ମତେ ନା ଭାରି ଭୋକ ଲାଗିଲାଣି।
ତମକୁ ଭୋକ ହେଲାଣି? ରୁହ ରୁହ ରୁହ, ମୁଁ ତମକୁ ଖାଇବାକୁ ଦେବି, ରୁହ ରୁହ। ଖାଇଦିଅ, ଖାଇଦିଅ। ଆଉ ଟିକେ କର।
ଏ ଶଳା ଏଇଟା ପୁରା ପାଗଳ ହେଇଗଲା। ତାକୁ ସିଆଡ଼େ ଖୋଜୁଛି, ଇଏ ଆସି ଇଆଡ଼େ। ତାକୁ କ୍ଷୀର ଦଉଛି ନା କଣ କ୍ଷୀର? ଏ ଛାଡ଼, ଛାଡ଼, ସେ ସବୁ ଛାଡ଼।
କିଏ ତୁ? ଏଠିକି କାହିଁକି ଆସିଛୁ? ହଁ, ଏଠିକି କାହିଁକି ଆସିଛୁ ତୁ?
ଏବେ ହେ, ସେ ସବୁ ଛାଡ଼, ସତ୍କାର ହବ। ପୋଷ୍ଟମର୍ଟମ ରୁମରୁ ସବୁ ଆଣି ସେ ଗୋଟେ ତାମସା ଚଲେଇଛି।
ଏ, କାହାକୁ ଶବ କରୁଛୁ? ହଁ, କାହାକୁ ଶବ କରୁଛୁ ତୁ? ତାକୁ? ନାଇଁ ନାଇଁ, ଇଏ ଶବ ନୁହଁ, ଇଏ ମୋ ରାଧା, ମୋ ପ୍ରେମିକା ରାଧା।
ଶଳା, ଇଆଟେ ଆଉ ଜୀବନ ଅଛି? ଏଇଟା ପୁରା ପଚିଗଲାଣି ରେ।
ଏ ଆ ଆ, ଦେଖିବା ମୋ ରାଧା କେମିତି ହସୁଛି। ଆ ଦେଖିବା।
ଶଳା ହସୁଛି ନା କାନ୍ଦୁଛି ଆଉ ଜାଣିନୁ କଣ ବେ? ଏବେ ହେ, ଦେଖ, ତୋ ପଛରେ ପୋଲିସ ଫୋର୍ସ, କାଟନ କାଟନ ହୋମ।
ମୋ ରାଧା, ମୋ ରାଧା ହଉଛି ମୋ ଅତୀତ, ବର୍ତ୍ତମାନ ଆଉ ମୋ ଭବିଷ୍ୟତ।
ତ ଭଗବାନ।
ମୋ ରାଧାକୁ ମୋ ଠୁ ଛଡ଼େଇବାକୁ ଚେଷ୍ଟା କରିବ, ହଁ, ମୁଁ ତାକୁ ମାରିଦେବି।
ଭଗବାନ ମୋହନ, ଏ ସବୁ ଛାଡ଼ି ପଳା।
ଆମେ ବି ପଳେଇବା।
ପଳା ବେ। ଶଳା, ପୁଲିସ କି ତାର ଡର ନାହିଁ। ରାତି ଦଣ୍ଡ ଆଜି ଟେକେ।
ଏ ମୋହନ, ମତେ ନା ଭାରି ଟାଇଟ୍ ଲାଗିଲାଣି।
ହଉ, ଏ ଜାଗାଟା ମୋ ପାଇଁ ନିରାପଦ ଜାଗା। ତମେ ଏଇଠି ଟିକେ ଶୋଇପଡ଼, ମୁଁ ତମକୁ ଜଗି ବସୁଛି। ହଉ ହଉ, ଚାଲ ଚାଲ।
ଏ ମୋହନ, ମତେ ନା ଜମା ନିଦ ଆସୁନି। ତୁ ଗୋଟେ କାମ କର, ମତେ ଗୋଟେ ଭଲ ଗୀତଟେ ଗାଇ ଶୁଣା।
ହଁ, ଗୀତ ଗାଇବି ତମକୁ, ଗୀତ ଗାଇ ଶୁଣେଇଦେବି। ହଁ।
ହେଇଗଲା ପ୍ରେମ, ହେଇଗଲା ପ୍ରେମ, ହେଇଗଲା ପ୍ରେମ, ଫଗୁଣରେ ଫଗୁଣ କରିକେ ମିଶିଗଲା ଆକାଶର। କରିକେ।
ଖାଲି ଅଛି, ମୁଁ ନିଜେ ମୋହନ ପାଖକୁ ଯିବି। ଏ ମୋହନ, ମୋହନ, ଏ ମୋହନ!
କିଏ ତୁ? ଏଠିକି କାହିଁକି ଆସିଛୁ? ଯା, ପଳା ଏଠୁ। ତା ନହେଲେ ତୋ ମୁଣ୍ଡରେ ପଥର ସେଠି ମାରିଦେବି। ଯା, ପଳା ଏଠୁ, ପଳା ଏଠୁ।
ଏ ମୋହନ, ମତେ ମାରିଦେଲେ ତୋତେ ଫାଶୀ ହେଇଯିବ। ତୋତେ ଫାଶୀ ହେଇଗଲା ନା, ଏ ରାଧାଟା ଏ ଦୁନିଆରେ ଏକା ହେଇଯିବ। ମତେ ଟିକେ ଭଲ କରି ଦେଖ, ଦେଖ ମତେ, ମୁଁ ତମ ଦୁଇ ଜଣଙ୍କର ହଉଛି ରକ୍ଷାକାରୀ।
ତୁମ ରାଧାକୁ ମୋଠୁ ଅଲଗା କରିବୁନି ତ? ହଁ?
ଆରେ ମୁଁ କଣ, ରାଧାକୁ କୋଉଠି ବି କେହି ବି ଅଲଗା କରିବେନି।
ତୁ ସତ କହୁଛୁ? ସତ କହୁଛୁ ତୁ?
ହଁ, ମୁଁ ସତ କହୁଛି। ଏଇ ରାଧାକୁ ଭୋକ ହେଲାଣି କଣ? ଶୁଣ ମୋହନ, ରାତି ହେବାକୁ ଆସିଲାଣି। ନା ନା, ଶୁଣ ଶୁଣ, ତୁ ରାଧା ପାଇଁ କିଛି ଖାଇବାକୁ ନେଇ ଆ, ଯା।
ହେଲେ ମୋ ପାଖରେ ତ ଖାଇବା ନାହିଁ, ସରିଯାଇଛି।
ଆଉ ଶୁଣ ମୋହନ, ଏ ପାଖରେ ବଜାର ଅଛି। ନେ, ଏ ପଇସା ଧର। ଯା ଯା ଯା, ତା ପାଇଁ ଖାଇବାକୁ ନେଇ ଆ। ମୁଁ ରାଧାକୁ ଧରି ବସିଛି, କିଛି ବି ଅସୁବିଧା।
ମୋ ରାଧାକୁ ଜଗିଥିବୁ। ମୋ ରାଧାକୁ ନା ଅନ୍ଧାର ହେଲେ ବହୁତ ଡର ଲାଗେ।
ଆରେ ବସି ବାବା,
ମୁଁ ଯିବି ଆଉ ଆସିବି, ଜଗିଥିବୁ ତୁ।
ନିଶ୍ଚିତ।
ଏ ରାଧା, ମୁଁ ତମ ପାଇଁ ଖାଇବା ପାଇଁ ଯାଉଛି, ତମେ ଚିନ୍ତା ବି କରିବନି, ହେଲା? ଏଇଠି ଥିବ, ମୁଁ ଯିବି ଆଉ ଆସିବି।
ମୁଁ ଧରି ବସିଛି। ହଁ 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 ହଁ। କାଟିବ।
Yes sir.
ଚାରିପଟ ଗାଡ଼ି ଭିତରକୁ ନିଅ।
Sir.
ଏ ରାଧା, ଏ ରାଧା, ମୁଁ ତମ ପାଇଁ ଖାଇବା ନେଇ ଯାଉଛି। ରୁହ, ରୁହ। ଏ ପୋଲିସ, ଏ ପୋଲିସ, ତୁ ଏଠି ଏମିତି କଣ ପାଇଁ ପଡିଛୁ? ଏ ପୋଲିସ, ଏ ପୋଲିସ, ଏ ପୋଲିସ! ଆରେ ଏମିତି କେମିତି ହେଲା? କେମିତି ହେଲା ସବୁ?
ହଁ ମୋହନ, ଅନ୍ଧାର ହେଇଥିଲା ତ ଗୋଡ଼ ଖସିଗଲା, ସେଥିପାଇଁ ପଡ଼ିଗଲି। ଆଉ ଶୁଣ, ଏ ଜାଗାଟା ପାଇଁ ନିରାପଦ ନୁହେଁ। ତୁ ରାଧାକୁ ନେଇ ନିରାପଦ ଜାଗାକୁ ଚାଲିଯା, ସେଠି ଆରାମରେ ବସି ରହିବ। ଚାଲ।
ଠିକ ଅଛି, ଠିକ ଅଛି।
ହଁ।
ମୁଁ ଯାଉଛି।
ଜଜ୍ ସାହେବ, କାହିଁକି ମୋ ଫାଶୀ ବାଟକୁ ତମେ କୋହଲା କରିଦେଲ? ମତେ ମୁକ୍ତି ଦେଇଦିଅ, ମତେ ମୁକ୍ତି ଦିଅ, ମୁଁ ମୁକ୍ତି ଚାହେଁ, ମୁକ୍ତି। ଅଗୁଡ଼ାର ସାଧାରଣ ମୋ ପାଇଁ କେତେବେଳେ ବିଚାର ଏ ଦେହଟାକୁ ଜୀବନ ଯେତେବେଳେ ଠକିଦେଲା, ମୁଁ ଆଉ ବଞ୍ଚି ରହିବି ନାହିଁ। ମତେ ଫାଶୀ ଦେଇଦିଅ, ମୁଁ ମୁକ୍ତି ଚାହେଁ, ମୁଁ ମୁକ୍ତି ଚାହେଁ।
ତମେ ଫାଶୀ ପାଇଗଲେ ଏ ଆଇନଟା ଦୋଷୀ। ସମସ୍ତେ କହିବେ ନା, ତମେ ଏତେ ଲମ୍ବ ବାନ୍ଧି ଅନ୍ଧ ହୋଇଯାଇଛି। ଦେଖ, ଏ ବି ତମ ଦଣ୍ଡରେ ଚଳିବ। ଏଠି ପୋଲିସ ପାଇଲେ ନା କରିଦେଲେ ମର୍ଡର ଆସାମୀ।
ଇଏ ବି ମୋରି ପରି।
ମୋ ପୋଲିସ ଚାକିରି ଜୀବନରେ ମୁଁ ଏମିତି ଦୁଇ କେସ୍ କରିଛି। କୋଉଥିରେ ଦୋଷ ନଥାଇ ଯଦି ସେମାନେ ଦୋଷୀ ହୋଇଯାଇଛି। ଗୋଟେ ପଟେ ମୋହନ, ଆଉ ଗୋଟେ ପଟେ ଗୋବିନ୍ଦ। ଏମାନଙ୍କ କାହାଣୀ ଶୁଣିବା ପାଇଁ ମୁଁ ନୁହେଁ, ସାରା ଜନତା ରୁଣ୍ଡିକି ଆଣିବ। ତାଙ୍କ ମୁହଁରୁ କିଛି ତଥ୍ୟ ଶୁଣିବା ପାଇଁ ଭିଡ଼ିଓ ଟେଲିକାଷ୍ଟ ମଧ୍ୟ ଅଛି। ଦୟାକରି କହିବ କି ଯେ ତମ ଜୀବନରେ ଏମିତି କି ପ୍ରଳୟଙ୍କରୀ ବାତ୍ୟା ମାଡ଼ି ଆସିଲା ଯେ ତମ କପାଳ ରେଖାକୁ ସେ ପରିବର୍ତ୍ତନ କରିଦେଲା, ଦୋଷ ନ କରି ବି ଆଜି ତମକୁ ଦୋଷୀ ସଜେଇ ଦେଲା? କୁହ, କହିବ କି ତମ କାହାଣୀ ମତେ ଟିକେ?
କହିବି, ସବୁ କହିବି, ସବୁ କହିବି।
ଶୁଣିବ, ଶୁଣିବ ପୋଲିସ ବାବୁ?
ହଁ।
ଶୁଣିବ ଲୁହରେ ଲେଖା ମୋ କପାଳ ରେଖାର କାହାଣୀ?
କୁହ।
ତାହେଲେ ଶୁଣ।
ଏ ଘରଟା ଏଠି ସାତପଡ଼ା।
ହଁ।
କିଏ ସେ
ମିଛ ମାୟା ସଂସାର ଲୁହ ସାଥୀ ମୋର।
ଲୁହରେ
ଲୁହରେ
ଲୁହରେ।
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 କିଏ ସେ
ଲୁହରେ।
ପୋଲିସ।
ହଁ ମ୍ୟାଡ଼ାମ, ମ୍ୟାଡ଼ାମ, ଆରେ ମୋ କଥା ଟିକେ ଶୁଣ। ହଁ ମ୍ୟାଡ଼ାମ, ଏଟା ପାଗଳ ନା କଣ? ନାଇଁ, ମୋ ମତରେ ଏ ନିଶ୍ଚୟ ଆତ୍ମହତ୍ୟା କରିଥିଲା।
କାହିଁକି ବାବୁ? କଣ ପାଇଁ ଆପଣ ମତେ ଟ୍ରେନ ଆଗରୁ ଛାଡ଼ିଦେଲେ?
ଆଉ କଣ ଜାଣି ଶୁଣି ତମକୁ ମରଣ ଭୟରେ ଛାଡ଼ି ଦେଇ ଆସିଥାନ୍ତି? ଆରେ ବାବା, ତମର ଯଦି ଜୀବନ ଦେବାର ଔକାତ ନାହିଁ, ତାହେଲେ ତମ ନିଜ ଜୀବନକୁ ଏମିତି ଭାବରେ ନଷ୍ଟ କରିଦେଉଛ କାହିଁକି? ଆମ ଶାସ୍ତ୍ରରେ ପରା ଲେଖା ଅଛି, ଅନେକ ଜନ୍ମ ପୁଣ୍ୟ ଫଳେ ମଣିଷ ଜନ୍ମ ବଢି କରେ, ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ଏମିତି ଦୁର୍ଲଭ ଜନ୍ମକୁ ଏମିତି ଭାବରେ ନଷ୍ଟ କରିଦେବାକୁ ବସୁଛ କେମିତି?
ବଞ୍ଚିବାର ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇସାରିଛି। ଜୀବନର ସବୁ ସ୍ୱପ୍ନ ଧୂଳି ହେଇସାରିଲା ପରେ ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ବାବୁ।
ଯନ୍ତ୍ରଣାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ ମ୍ୟାଡ଼ାମ। ଯନ୍ତ୍ରଣାକୁ ସାମ୍ନା କରିବାକୁ ଚେଷ୍ଟା କର।
ସହିବାର ସବୁ ସୀମା ମୁଁ ଟପି ସାରିଛି ବାବୁ। ଏ ଜୀବନ ଯୁଦ୍ଧରେ ମୁଁ ହାରି ଯାଇଛି।
ଏତେ ଶୀଘ୍ର ପରାଜୟ ମାନି ଯାଉଛ ମ୍ୟାଡ଼ାମ? କି ବାସିକ, ଚାଲ, ମୁଁ ମୋ ରିକ୍ସାରେ ବସାଇ ତମ ଘରେ ଛାଡ଼ି ଦେଇ ଆସିବି।
ମୁଁ ସେଠିକି ଯିବିନି। ମୁଁ ସେଠିକି ଗଲେ ମୋ ମାମୁଁ ମତେ ନଟରାଜ ଭୁଜବଳର ରଙ୍ଗ କରିଦେବି।
କଣ କହିଲ?
ହଁ ବାବୁ।
ନଟରାଜ ଭୁଜବଳ?
ହଁ ବାବୁ, ସେଇଟା ମଣିଷ ନୁହେଁ ବାବୁ, ସେଇଟା ଗୋଟେ କଂସେଇ। ମତେ ସେ କିଣି ନେବା ପାଇଁ ମୋ ମାମୁଁକୁ ବଇନା ଦେଇ ସାରିଛି।
ଓ, ତାହେଲେ ତମ ମାମୁଁ ଗୋଟେ କଂସାଇ ହାତରେ ତମକୁ ବିକି ଦବ?
ହଁ ବାବୁ, ମୁଁ ହଉଛି ଗୋଟେ ଉମାଶ୍ରୀ କନ୍ୟା। ଦୁଇ ତିନି ଥର ମୋର ବାହାଘର ହେଇସାରିଛି, ହେଲେ ବାସର ଦୀପର ଦୀପ ଲିଭିବା ଆଗରୁ ସେମାନଙ୍କ ଜୀବନ ଜ୍ୟୋତି ଲିଭି ଯାଉଛି। ବାହାଘରର ବୟସ ଗଡ଼ିଯିବା ପରେ ଏ ସମାଜରେ ମୁଁ ଗୋଟେ ଅଦରକାରୀ ପାଲଟି ଯାଇଛି। ଆଉ ଅଦରକାରୀ ଭାବି ମୋ ମାମୁଁ ମତେ ଡଷ୍ଟବିନରେ ଫୋପାଡ଼ି ଦେବାକୁ ବସିଛନ୍ତି।
ନାଇଁ ମ୍ୟାଡ଼ାମ, ନାଇଁ। ନାରୀ କେବେ ଅଦରକାରୀ ମଣିଷ। ନାରୀ ଦୟା, ନାରୀ ଜନନୀ, ନାରୀ ଭଗିନୀ। ନାରୀର ସମ୍ମାନ ଆମ ଓଡ଼ିଶା ମାଟିର ତମେ ବଞ୍ଚିବ ମ୍ୟାଡ଼ାମ, ମୁଁ ତୁମକୁ ବଞ୍ଚିବାର ରାହା।
କଣ କହିଲେ? କଣ ମତେ ବଞ୍ଚିବାର ରାହା ଦେଖେଇବେ?
ହଁ, ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ମୁଁ ତୁମକୁ ନିଜର କରିବାକୁ ଚାହେଁ।
ବାବୁ, ଖରାପ ହେଇଗଲାଣି। ମୋ ବିଷୟରେ ସବୁ କିଛି ଜାଣି ସାରିବା ପରେ ଆପଣ ଏମିତି କଥା କହିପାରୁଛନ୍ତି? ମୁଁ ଚାହେଁନି ବାବୁ, ଆଉ ଥରେ ବାହା ହେଇ ଆଉ କାହାର ଜୀବନ ଜ୍ୟୋତି ଶେଷ ହେଇଯାଉ ବୋଲି କେବେ ବି ମୁଁ ଚାହେଁନି।
ମନା କରନ୍ତୁନି ମ୍ୟାଡ଼ାମ, ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ସୌଦାମିନୀ ମରିଗଲା ପରେ ଅପ୍ରବଣ୍ୟ ପୁଅଟା ମୋର ମାର ମମତା ପାଇଁ ଛଟପଟ ହେଉଛି। ଏ ଦୁନିଆ ସଂସାରକୁ ମୁଁ ଏମିତି ଗଣ୍ଠୁଣି କରି ବାନ୍ଧିଛି ଯେ ତା କଥା ବୁଝିବା ପାଇଁ ମୋ ପାଖରେ ଟିକେ ସମୟ ନାହିଁ। କେତେବେଳେ ଖାଉଛି, କେତେବେଳେ ଉପାସ ଶୋଇଯାଉଛି।
କିନ୍ତୁ
ଆଉ ବେଳେବେଳେ ତା ମାର ଫଟୋକୁ ଧରି କଇଁ କଇଁ ହୋଇ କାନ୍ଦୁଛି। ତଥାପି ତା ଆଖିରେ ଲୁହ ପୋଛି ଦେବା ପାଇଁ ମୋ ପାଖରେ ସମୟ ବି ନାହିଁ।
କିନ୍ତୁ ମତେ ତମେ ବାହା ହେଲେ ତମେ ମରିଯିବ।
ଏ ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରେନି ନା। ମୋ ବଞ୍ଚିବା ମରିବା ମୋ କପାଳ ରେଖାରେ ଲେଖା। ଏଥିପାଇଁ ମୁଁ ତୁମକୁ ଦାୟୀ କରିବିନି।
ତଥାପି ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି।
ମନା କରନ୍ତୁନି ମ୍ୟାଡ଼ାମ। ଗୋଟେ ବାପା ତା ପୁଅ ପାଇଁ ତା ମାର ମମତା ଟିକେ ମେଣ୍ଟି ଦେବା ପାଇଁ ମୁଁ ତୁମ ପାଖରେ ହାତ ପତେଇ ଭିକ ମାଗୁଛି। ଦୟା କରନ୍ତୁନି ମ୍ୟାଡ଼ାମ, ଦୟା କରନ୍ତୁ।
ମୁଁ ଆପଣଙ୍କ କଥାରେ ରାଜି।
ନାଇଁ, ଆପଣ ଏଇଠି ଠିଆ ହୁଅନ୍ତୁ। ଆପଣ ଏଇଠି ଶୀଘ୍ର ଶୀଘ୍ର ନା, ଆପଣ ଏଇଠି ଠିଆ ହୁଅନ୍ତୁ।
ହେ ଭଗବାନ, ନିରୀହ ମଣିଷଟାଏ, ତା କଥାରେ ବଞ୍ଚି ଯାଇକି ମୁଁ କିଛି ଭୁଲ ବୁଝି ଦେଇନି ତ? ନା, ସେ ମନେ ପରିବାରକୁ ରକ୍ଷା କରିବା ପାଇଁ ଶଙ୍ଖା ସିନ୍ଦୁର ହଉଛି ମୋର ଶେଷ ଭରସା।
ଏଇ ଦେଖ, ତମ ପାଇଁ ମୋ ମନ୍ଦିରରୁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏଇ ଶଙ୍ଖା ସିନ୍ଦୁର ପିନ୍ଧେଇ ମୁଁ ତୁମକୁ ଆଜି କୁଳବଧୂ ସଜେଇ ଦେବି। ଆସ, ମୁଁ ମୋ ନିଜ ହାତରେ ମୁଁ ତୁମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି। ଆସ।
ତୋ ମା ମରୁ ଇଲୋ ରାଣ୍ଡି ଛୁଆ, ତ ଏଇଠି ତତେ ଖୋଜି ଖୋଜି ମୋ ଝାଳ ନାଳ ହେଇକି ବୋହିଗଲାଣି। ଆଜି ରାତିରେ
ନା, ସେ ତମ ସହିତ ଯାଇପାରିବନି।
ଏ ରାଣ୍ଡି ପୁଅ କିଏ ବେ?
ସେ ହେଉଛନ୍ତି ମୋ ସ୍ୱାମୀ।
ସ୍ୱାମୀ ତୋ ସ୍ୱାମୀ, ତୋର ଦି ଦିଟା ସ୍ୱାମୀଙ୍କର ମୁଣ୍ଡ ଖାଇସାରିଲୁଣି, ତଥାପି ତୋ ମନ ଶାନ୍ତି ହଉନି। ଏଇ ଚୁପଚାପ ମୋ ସହିତ ଚାଲ କହୁଛି।
ନା, ସେ ଯଦି ଯିବ ତାହେଲେ ମୋ ଘରକୁ ଯିବ, କାହିଁକି ନା ସେ ମୋ ସ୍ତ୍ରୀ।
ଏ ରାଣ୍ଡି ପୁଅ ମତେ ରଗାନା କହୁଛି, ଶଳା ତୋ ଆଣ୍ଟିନା ଭାଙ୍ଗିଦେବି ରେ। ଶଳା ମୋ ମାମୁଁ ଭାଣିଜୀ ଭିତରେ ତୁ ଶଳାଟା ସଙ୍ଗରେ କାହିଁକି କରୁଛୁ? ଆଁ ହ୍ୟାଲୋ ମା ତୁଳସୀ, ଆଲୋ ତଥାପି ସେ ସିନ୍ଦୁର ଖୋଲିଦେ, ଆଲୋ ସେ ଶଙ୍ଖା ଭାଙ୍ଗିଦେ, ମୋ ସହିତ ଚାଲିଆ। ଆଲୋ ତମେ ରାଜ ସୁଖ ରାଜ ଉବାସ ଆ ତତେ ଜାଣି ବସିଛୁ।
ଶଙ୍ଖା ସିନ୍ଦୁର ଗୋଟେ ଖେଳନା ନୁହେଁ ବାବୁ। ଯେତେବେଳେ ଚାହିଁବି ମୁଁ ପିନ୍ଧିଦେବି, ଆଉ ଯେତେବେଳେ ଚାହିଁବି ତାକୁ ଖୋଲିଦେବି।
ଆଲୋ ମା ତୁଳସୀ, ତୁ ବୁଝୁନୁ କାହିଁକି? ଆଲୋ ତୋତେ ସାଥିରେ ନ ନେଇଗଲେ ସେ ରାଣ୍ଡି ଛୁଆ ଭୁଜବଳ ମୋ ମତ ଭୁଜଳା ସବୁ ପେଟରୁ ହାତ ବାହାର କରିଦବ।
ତମ ଭଳି ଲୋକକୁ ସେଇଆ ହିଁ ଦରକାର। ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ଗଳି ଗଳି କଥାବାର୍ତ୍ତା କରୁଛୁ। ଏଁ ଏଠି ଟୋକା ସହିତ ତୁ ସଲ ସଲ ହବୁ, ଏଠି ନଟରାଜ ଭୁଜବଳ ମତେ ଗଲ ଗଲ କରିବ। ଆଉ ଜାଣିନୁ କଣ?
ଆଉ ଯଦି ସେ ତମ ସାଥିରେ ନଯାଏ,
ବସାନି।
ନା, ସେ ତମ ସାଥିରେ ଯାଇପାରିବନି।
ତୁ ମରିବୁ ରାଣ୍ଡି ପୁଅ, ତୁ ଶଳା ତିନି ପାଞ୍ଜିରେ ଯିବୁ। ଶଳା ଏକା ଢୋକରେ ତୋ ଖପୁରି ଉଡ଼ିକି ଚାରି କାକ ମେଲେଇ ଶଳା ତିନି ପାଞ୍ଜିରୁ ହାସ ହେଇଯିବୁ।
ଓ, ତମେ ତାହେଲେ ମତେ ବନ୍ଧୁକର ଧମକ ଦେଖୁଛ?
ତ କଣ ଦେଖଉନି କଣ ବେ? ଏଇ ଫୁଟେଇବି।
ଦେଖିଆ ଦେଖିଆ।
ହେ ଶଳା, ଆଉ ଗୋଟେ ପୁଣି କାହାର ଫାଟିଲା।
ଶଳା ମୁଁ ଜାଣିନି, ଶଳା ଚିତୁ ଚିତୁ ଫୁଟିଗଲା।
ହେ ଶଳା, କୋଉଠି ଫାଟିଲା, କୋଉ ଜାଗାରେ ଫାଟିଲା, କାହିଁକି ଫାଟିଲା, ସେ ସବୁ ରିପୋର୍ଟ କନେଷ୍ଟବଳ ଲାଠି ଷଣ୍ଡକୁ ଦରକାର।
ସାର୍, ଏ ଲୋକଟା ମୋ ସ୍ତ୍ରୀକି ଉଠେଇ ନେବାକୁ ବସିଛି।
ବାପରେ ମଦନା, ଶଳା ତୋରେ ବୁଢା ବୟସରେ ଏତେ କଣ୍ଡୁ।
ଶଳା ମାଟିଆ ଷଣ୍ଢ ଭିତରକୁ ଫେରେ ଏଣ୍ଟ୍ରି କଲା। ଏ ସିଏ ମୋ ଭାଣେଜି।
ହେ, ଆହୁରି ଧର୍ତ୍ତବ୍ୟ ଅପରାଧ। ଆରେ ତତେ ଶଳାକୁ କେହି ମିଳିଲେନି, ଶେଷରେ ନିଜ ଭାଣିଜୀଟାକୁ ଉଠେଇବାକୁ ଆଣିବାକୁ ଆସିଲୁ।
ମୋ ଭାଣେଜିକି ଦେଖିବୁ।
ଏବେ ତ ଯନ୍ତ୍ର ଟାଇଟ କରୁଛୁ, ତାପରେ ଯୋଉ କଥା।
ଠିକ କଥା।
ଓ ବାବୁ, ଏଠିକି ଆସ, ଏଠିକି ଆସ।
ଆଜ୍ଞା। ଯିବି।
ହଁ, ତମେ ତମ ସ୍ତ୍ରୀକି ନେଇ ଘରକୁ ଯାଅ, ୟା କଥା ମୁଁ ବୁଝୁଛି। ଯାଅ, ହେଲା, ଯାଅ।
ଦେଖିବା ତୁମେ ନେଇକି ପଳେଇବ।
ଡାକ୍ତର ମାଲ ଯା ଯା।
ଅଣ୍ଡେଇ ପୁଅ ଦବ। ଶଳା ମୁଁ ଯଦି 12ଟା ବୋପାର ପିଲା ହେଇଥିବି ତାହେଲେ ତୋତେ ବିଶ୍ୱାସ କରିବି।
ଶଳା କଣା ଓଟରା ଭିତରେ ସେ ବୁଢାର ଜତି ରଖିଦେଇଛି। ଓଦା ଓଦା ଲାଗୁଛି ରେ, ଓଦା ଓଦା ଲାଗୁଛି। ଶଳା ରେ, ମୋ ଜତିରେ ମୁତି ଦେଇଛି ରେ। ଗନ୍ଧ ଏ ଶଳା।